ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ 2021ର ପ୍ରିଲିମ୍ସର କୋଶ୍ଚିନ୍ କେଉଁ ସେକ୍ସନରୁ କେତେ ଆସିଛି ତା ଉପରେ ଡିଟେଲରେ ଆନାଲିସିସ୍ କରିବା। ଠିକ୍ ଅଛି। ଆପଣ ଯଦି OPSC ପାଇଁ ପ୍ରିପେୟାର ହେଉଛନ୍ତି, ଦେନ୍ ଗୋଟେ ଜିନିଷ ନିହାତି ଜାଣିବା ଦରକାର, ସେଇଟା ହେଉଛି କି ଯେତେବେଳେ ଆପଣ କିଛି ବି ଟପିକ୍ ପଢ଼ୁଛନ୍ତି, ଠିକ୍ ଅଛି, ସପୋଜ୍ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିଲେ, ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ୁଛନ୍ତି ଆପଣଙ୍କ ମାଇଣ୍ଡରେ ଏଇ କୋଶ୍ଚିନ୍ ଆସିବା ନିହାତି ଦରକାର କି ଯେ ଫଣ୍ଡାମେଣ୍ଟାଲ ରାଇଟ୍ରୁ କେଉଁ ଇୟର୍ କେତେ କୋଶ୍ଚିନ୍ ଆସିଥିଲା, କୋଶ୍ଚିନ୍ କ'ଣ ପଚାରିଥିଲା, ବୁଝିପାରିଲେ? କୋଶ୍ଚିନ୍ ମାଇଣ୍ଡରେ ଆସିବା ଦରକାର ସେଇ ଟପିକ୍ ପଢ଼ିଲା ଟାଇମ୍ରେ। ଯେମିତି ଆପଣ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ନ୍ୟୁଜ୍ ପେପର୍ ପଢ଼ିଲା ଟାଇମ୍ରେ ମଧ୍ୟ ଏଇ ଯେଉଁ ମାନେ ଟପିକ୍ଟା GSର ଏଇ ସେକ୍ସନ୍ରେ ଆସୁଛି, ଏଇ ଇୟର୍ ୟାର ଏଇ କୋଶ୍ଚିନ୍ଟା ଥିଲା, ଏତିକି ମାଇଣ୍ଡରେ ଆସିବା ଦରକାର। ମାନେ ଆପଣଙ୍କ ଫିଙ୍ଗର ଟିପ୍ସରେ ସବୁ କୋଶ୍ଚିନ୍ ରହିବା ଦରକାର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କାହିଁକି 2021ରୁ ମୁଁ 2021ରୁ କାହିଁକି ଷ୍ଟାର୍ଟ କରାହେଉଛି? କାହିଁକି ନା ସେଇଠୁ ଆପଣଙ୍କ ପ୍ରିଲିମ୍ସର କୋଶ୍ଚିନ୍ର ଷ୍ଟ୍ରକ୍ଚର ଚେଞ୍ଜ ହେଇଛି। ଆଗରୁ କ'ଣ ହେଉଥିଲା, ଡାଇରେକ୍ଟ କୋଶ୍ଚିନ୍ ଆସୁଥିଲା, ମାନେ ଷ୍ଟେଟମେଣ୍ଟ ୱାଇଜ୍ ଆସୁନଥିଲା, ବଟ୍ 2021ରୁ ପୁରା ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଗୁଡ଼ା ଆସିବସିଲା। ଓକେ, ମାନେ ଧୀରେ ଧୀରେ ସେମାନେ UPSCକୁ ଫଲୋ କରିବା ପାଇଁ ଟ୍ରାଏ କରୁଛନ୍ତି। ଓକେ, ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର 2021ର। ଦେଖନ୍ତୁ, ପଲିଟିର କୋଶ୍ଚିନ୍ ଥିଲା ଆପଣଙ୍କର ଆରାଉଣ୍ଡ 20, ହିଷ୍ଟ୍ରିର 15ଟା, ଜୋଗ୍ରାଫିର ଆପଣଙ୍କର 15ଟା, ଇକୋନୋମିକ୍ସ 15ଟା, ଏନଭାୟରମେଣ୍ଟ ଇକୋଲୋଜି 10ଟା, ସାଇନ୍ସ ଟେକ୍ନୋଲୋଜି 10ଟା, କରେଣ୍ଟ ଆଫେୟାରରୁ 15ଟା। ବୁଝିପାରିଲେ? ତ ଏଠି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି polity, geography, economy and environment. ବୁଝିପାରିଲେ? ଏଇ ଚାରିଟାରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଯାଉଛି। ଓକେ, ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଏଇଟା ଆପଣଙ୍କର ସେଟ୍ ଏର ଆପଣ OPSC ୱେବସାଇଟ୍ରେ ପାଇଯିବେ କିମ୍ବା ଆମ ୱେବସାଇଟ୍ରେ ମଧ୍ୟ ପାଇଯିବେ। ଏଇଟା ସେଟ୍ ଏର କୋଶ୍ଚିନ୍ଟା। ଓକେ, ତ କୋଶ୍ଚିନ୍ ନମ୍ବର କେଉଁରୁ କେଉଁ ଯାଏଁ ସେଇଟା ମଧ୍ୟ ମେନସନ୍ କରିଦିଆହେଇଛି। ଆକୁ ଆଉ ଡିଟେଲ୍ସ ମେନସନ୍ ଅଛି, ଦେଖିବା ଆକୁ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ ହେବ ପଲିଟିରୁ। ପଲିଟିରୁ କେଉଁ ସେକ୍ସନରୁ ଆସିଛି, ଯେମିତିକି ଦେଖନ୍ତୁ PSC, Rajya Sabha, adjournment motion ପାର୍ଲାମେଣ୍ଟର, ଏଇଟା କମିଟିଟା। ଓକେ, କୋଶ୍ଚିନ୍ ନମ୍ବର ଗୋଟେ 47, 49, 59। ପାର୍ଲାମେଣ୍ଟରୁ ମଷ୍ଟ, ପାର୍ଲାମେଣ୍ଟରୁ ତିନିଟା ଚାରିଟା କୋଶ୍ଚିନ୍ ସବୁ ବର୍ଷ ଆସିଯାଉଛି। ତ ପାର୍ଲାମେଣ୍ଟ ଟପିକ୍ ସ୍କିପ୍ କରିବାର ନାହିଁ, ବୁଝିପାରିଲେ? ଆପଣଙ୍କ ମାନେ ଏବେଠୁ ପ୍ରାୟୋରିଟି ଦେବାକୁ ପଡ଼ିବ ଯେ କେଉଁ ଟପିକ୍କୁ, କେଉଁ ସବଜେକ୍ଟକୁ ଆମେ ଅଧିକା ଫୋକସ୍ କରିବା, କାହାର ଡିମାଣ୍ଡ କମ୍ ରହୁଛି ତାର କମ୍ ଫୋକସ୍ କରାହେବ, ବୁଝିପାରିଲେ? ଫାର୍ଷ୍ଟ ରହିଲା ପାର୍ଲାମେଣ୍ଟ। ନେକ୍ସଟ ଆସୁଛି କନଷ୍ଟିଟ୍ୟୁସନାଲ ଫିଚର, ବୋରୋଡ ଫିଚର। ବୋରୋଡ ଫିଚରକୁ ନେଇକି ସବୁ ବର୍ଷ କୋଶ୍ଚିନ୍ ଆସୁଛି। ଓକେ, ନେକ୍ସଟ ଆସିଲା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଇମ୍ପିଚମେଣ୍ଟକୁ ନେଇ କୋଶ୍ଚିନ୍ ଥିଲା। ପ୍ରେସିଡେଣ୍ଟ ଆସୁଛି ବଟ୍ ଗଭର୍ଣ୍ଣର, ବୁଝିପାରିଲେ? ପ୍ରେସିଡେଣ୍ଟ ଗଭର୍ଣ୍ଣର ଗୋଟେ ସାଙ୍ଗରେ ଆପଣ ପଢ଼ିପାରିବେ। ନେକ୍ସଟ ଆସୁଛି ଜୁଡ଼ିସିଆରୀ। ଜୁଡ଼ିସିଆରୀରୁ କଲିଜିୟମ୍ ସିଷ୍ଟମକୁ ନେଇ କୋଶ୍ଚିନ୍ ଥିଲା। ନେକ୍ସଟ ଆସୁଛି schedule area, fifth schedule, six schedule, NITI Aayog. Next ଆସିଲା ଟ୍ୟାକ୍ସେସନକୁ ନେଇକି ୟୁନିୟନ ଆଣ୍ଡ ଷ୍ଟେଟ୍, ବୁଝିପାରିଲେ? ନେକ୍ସଟ ଆସିଲା ଫଣ୍ଡାମେଣ୍ଟାଲ ଡ୍ୟୁଟି, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି ଥିବ କୋଶ୍ଚିନ୍। ଫଣ୍ଡାମେଣ୍ଟାଲ ଡ୍ୟୁଟି ଲିଷ୍ଟ, ମାନେ ଆପଣଙ୍କର ଯେଉଁଟା union list, state list and concurrent list ରହୁଛି। ୱେଲଫେୟାର ଷ୍ଟେଟ୍ କନସେପ୍ଟ ଏଇଟା DPSPରୁ ଆସିଲା। ଓକେ, ନେକ୍ସଟ ହେଉଛି ଏମର୍ଜେନ୍ସି। ଦେଖନ୍ତୁ, ଏଇଠି ଫଣ୍ଡାମେଣ୍ଟାଲ ରାଇଟ୍ ମାନେ କେଉଁ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆପଣଙ୍କର ରହିବ, କେଉଁଟା ରହିବନି। ଏମର୍ଜେନ୍ସି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ମାନେ ସବୁ ବର୍ଷ କୋଶ୍ଚିନ୍ ଅଛି ଏମର୍ଜେନ୍ସିକୁ ନେଇକି। ନେକ୍ସଟ ଆସିଗଲା anti defection law, 10th schedule. Next Panchayati Raj, ପଞ୍ଚାୟତରୁ finance କମିଶନକୁ ନେଇ କୋଶ୍ଚିନ୍ ଆସିଛି। ନେକ୍ସଟ ପବ୍ଲିକ୍ ପଲିସି, ଏଇଟା ଆପଣଙ୍କର ଗଭର୍ଣ୍ଣାନ୍ସକୁ ନେଇକି କୋଶ୍ଚିନ୍ ରହୁଛି। ଓକେ, ପ୍ରେସର ଗ୍ରୁପ୍ ସବୁ ବର୍ଷ କୋଶ୍ଚିନ୍ ରହୁଛି, ବୁଝିପାରିଲେ? ଏଇଟା ହେଉଛି ମେନ୍ ମେନ୍ ଟପିକ୍ ଗୁଡ଼ା। ଏଇ ଟପିକ୍ କେବେ ବି ସ୍କିପ୍ କରିବେ ନାହିଁ। ଫାର୍ଷ୍ଟ ପ୍ରାୟୋରିଟି ରହିବ ଏଇ ଟପିକ୍ ଗୁଡ଼ାକୁ କଭର୍ କରିବା ପାଇଁ, ଠିକ୍ ଅଛି। ଆଗକୁ ଗୋଟେ ଆମର ସିରିଜ୍ ଆସିବାର ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବୋଲିକି, ତ ସେଇଠି ଆପଣଙ୍କର ଏଇ ଗୋଟେ ଗୋଟେ ଟପିକ୍ ଆଉ ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ଫ୍ରେମ୍ ହେଇଥିଲା ତା ଉପରେ ଆମେ ଡିସ୍କସ୍ କରିବା। ଓକେ, ସେଇଭଳି ଆପଣଙ୍କର ନେକ୍ସଟ ଅଛି ଆପଣଙ୍କର ହିଷ୍ଟ୍ରି। ଦେଖନ୍ତୁ, ହିଷ୍ଟ୍ରି ଫ୍ରିଡ଼ମ୍ ମୁଭମେଣ୍ଟକୁ ନେଇ କୋଶ୍ଚିନ୍ ଥିଲା। ମଡ଼ର୍ଣ୍ଣ ଇଣ୍ଡିଆର ଆପଣଙ୍କର କଂଗ୍ରେସ ଆଣ୍ଡ ତାର ରିଫର୍ମକୁ ନେଇକି କୋଶ୍ଚିନ୍ ଥିଲା। କଲଚର, ହିଷ୍ଟ୍ରି, ଆର୍ଟ, ୱେବ୍ସ ଏଗୁଡ଼ା ଆସୁଛି।
ଓଡ଼ିଶା ହିଷ୍ଟ୍ରି ଉପରେ ବହୁତ ଫୋକସ୍ ରହୁଛି। ଧୀରେ ଧୀରେ କୋଶ୍ଚିନ୍, ନମ୍ବର ଅଫ୍ କୋଶ୍ଚିନ୍ ବଢ଼ିଲା ଲାଗିଲାଣି, ଠିକ୍ ଅଛି। ନେକ୍ସଟ ଆସୁଛି foreign traveller, princely state, economic history, ପର୍ସନାଲିଟିସ୍କୁ ନେଇକି, ଲିଟରେଚର୍କୁ ନେଇକି, ଠିକ୍ ଅଛି। ବଟ୍ ହିଷ୍ଟ୍ରିଟା ବହୁତ ଭାଷ୍ଟ ସବଜେକ୍ଟ ରହୁଛି। ଏନ୍ସିଏଣ୍ଟ, ମେଡ଼ିଭାଲ ଆଣ୍ଡ ଆପଣଙ୍କ ମଡ଼ର୍ଣ୍ଣ ରହୁଛି। ମଡ଼ର୍ଣ୍ଣ ତ ପଢ଼ିବାକୁ ହିଁ ପଡ଼ିବ, ଠିକ୍ ଅଛି। ଯେହେତୁ ମଡ଼ର୍ଣ୍ଣର ଅଧିକ କୋଶ୍ଚିନ୍ ରହୁଛି, ମଡ଼ର୍ଣ୍ଣ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଏନ୍ସିଏଣ୍ଟ ଆଣ୍ଡ ମେଡ଼ିଭାଲ ଆପଣ ବାଛି ବାଛି ପଢ଼ିପାରିବେ, ଯେମିତିକି ଜୈନିଜିମ୍, ବୁଦ୍ଧିଜିମ୍, ମାନେ ବାଛି ବାଛି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ଏଇଟା ଥିଲା ଆପଣଙ୍କର ହିଷ୍ଟ୍ରିର। ନେକ୍ସଟ ଅଛି ଆପଣଙ୍କର, ନେକ୍ସଟ ଅଛି କ'ଣ? ଜୋଗ୍ରାଫି। ଜୋଗ୍ରାଫିରେ ଦେଖନ୍ତୁ, ଜିଓମର୍ଫୋଲୋଜିରୁ କୋଶ୍ଚିନ୍ ଆସିଛି, ଠିକ୍ ଅଛି। କୋଶ୍ଚିନ୍ ନମ୍ବର ରହିଲା ଆପଣଙ୍କର। ନେକ୍ସଟ ଡ୍ରେନେଜ୍ ସିଷ୍ଟମକୁ ନେଇକି ଆସୁଛି, ଇକୋନୋମିକ୍ ଜୋଗ୍ରାଫିକୁ ନେଇକି। ଇକୋନୋମିକ୍ ଜୋଗ୍ରାଫିରେ ଆପଣଙ୍କର ପୋଭାର୍ଟି, ଏମ୍ପ୍ଲୟମେଣ୍ଟକୁ ନେଇକି, ଅର୍ବାନାଇଜେସନକୁ ନେଇକି କୋଶ୍ଚିନ୍ ଆସୁଛି। ନେକ୍ସଟ ଆସୁଛି land form, different type of land form ଯେଉଁ ରହୁଛି। ତାପରେ ପପୁଲେସନ୍ ଜୋଗ୍ରାଫି, ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେଉଁଟା ରହୁଛି, ତାକୁ ନେଇକି କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ନେକ୍ସଟ ଆସୁଛି ଆପଣଙ୍କର ଲେକ୍ସ, ଡେମୋଗ୍ରାଫି କହୁଥିଲି ଆପଣଙ୍କର ଏଗ୍ରିକଲଚର। ଏଗ୍ରିକଲଚର ତ ଆପଣଙ୍କର ମାନେ ମେନ୍ସରେ ଗୋଟେ ବହୁତ ବଡ଼ ଟପିକ୍ଟା ରହୁଛି, ଠିକ୍ ଅଛି। ନେକ୍ସଟ ଆସୁଛି ଆପଣଙ୍କର mountain, tribe, language, world geography, mountain, climate, astronomy, ଏସବୁକୁ ନେଇକି କୋଶ୍ଚିନ୍ ଆସୁଛି, ବୁଝିପାରିଲେ? ତ ଏଇ ଟପିକ୍ ଆପଣଙ୍କ ଫାଷ୍ଟ ପ୍ରାୟୋରିଟି ରହିବ, ଫାଷ୍ଟ ଏଇ ଜିନିଷ ସାରିବାର ଅଛି। ଓକେ, ନେକ୍ସଟ ଯିବା। ନେକ୍ସଟ ଆସୁଛି ଇକୋନୋମିକ୍ସ। ଓକେ, ଇକୋନୋମିକ୍ସ ଦେଖନ୍ତୁ। ଇକୋନୋମିକ୍ସର ଫାଷ୍ଟ କୋଶ୍ଚିନ୍ ଅଛି ପପୁଲେସନକୁ ନେଇକି। ପପୁଲେସନର NFS data ଯେଉଁଟା, ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ଯେଉଁଟା ରହୁଛି। ଓକେ, ନେକ୍ସଟ ଆସୁଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ନେଇକି ପ୍ରତିବର୍ଷ କୋଶ୍ଚିନ୍ ପାଇଯିବେ, ଠିକ୍ ଅଛି। ନେକ୍ସଟ ହେଉଛି ଏଇଟାକୁ ନେଇକି ପ୍ରିଲିମ୍ସରେ ବି ଆଣ୍ଡ ମେନ୍ସରେ ବି। ସେନ୍ସସ୍କୁ ନେଇକି ଆସିଲା, SDGକୁ ନେଇକି ଆସିଲା, agriculture, organic farming, inflation। Inflation ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ କୋଶ୍ଚିନ୍ ଆସୁଛି। GSTକୁ ନେଇକି କୋଶ୍ଚିନ୍ ଆସିଲା, ମନି ସପ୍ଲାଏକୁ ନେଇକି, ମନି ସପ୍ଲାଏ, ଠିକ୍ ଅଛି। ମନି ମାନେ ଆପଣଙ୍କର ବ୍ୟାଙ୍କିଂ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ନେକ୍ସଟ ଆସୁଛି ପ୍ଲାନିଂ। ପ୍ଲାନିଂ କମିଶନ ଯେଉଁଟା ରହୁଛି, କେଉଁ ପ୍ଲାନିଂ କମିଶନ କାହାର କ'ଣ କାମ ଥିଲା, ସେଇ ଟାଇପ୍ର ଡିଫରେଣ୍ଟ 5 ଇୟର୍ ପ୍ଲାନ୍ ଗୁଡ଼ା ଥିଲା, ଠିକ୍ ଅଛି। ନେକ୍ସଟ ଆସୁଛି ଆପଣଙ୍କର ଜେଣ୍ଡର ଇଣ୍ଡେକ୍ସ। ଇଣ୍ଡେକ୍ସ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଇଣ୍ଡେକ୍ସକୁ ନେଇକି ସବୁ ବର୍ଷ କୋଶ୍ଚିନ୍ ଆସୁଛି। ପୋଭାର୍ଟି ହେଇଗଲା, ଆଧାରକୁ ନେଇକି କୋଶ୍ଚିନ୍ ଥିଲା। ଓକେ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି ଯେ 2021ରେ ସିଲାବସ୍ ଚେଞ୍ଜ ହେଇନି, ବୁଝିପାରିଲେ? ଏଇଟା ପୁରୁଣା ସିଲାବସ୍ ହିସାବରେ ଥିଲା, ଯେଉଁଠି ଆପଣଙ୍କର ଦୁଇଟା ଅପସନାଲ୍ ରହୁଥିଲା, ବଟ୍ ତା ପରଠୁ ଆପଣଙ୍କର ସିଙ୍ଗିଲ୍ ଅପସନାଲ୍ ହେଇଗଲା, ଯେଉଁଟାକି 2022ରୁ। ଓକେ, ବଟ୍ ପ୍ରିଲିମ୍ସରେ ଯେହେତୁ ଚେଞ୍ଜେସ୍ ଆସିଥିଲା, କୋଶ୍ଚିନ୍ ପ୍ୟାଟର୍ନ ଷ୍ଟ୍ରକ୍ଚର ଚେଞ୍ଜ ଆସିଥିଲା, ସେଇଥିପାଇଁ ଆମେ ଏଇଟା ଆନାଲିସିସ୍ କରୁଛନ୍ତି, ବୁଝିପାରିଲେ? ନେକ୍ସଟ ଏନଭାରମେଣ୍ଟକୁ ନେଇକି ବି ଦେଖନ୍ତୁ, ଓଜନ ଲେୟାରକୁ ନେଇକି ଆସିଲା। ଇକୋଲୋଜି ମାନେ ବହୁତ ସାରା ଟର୍ମ ଗୁଡ଼ାକୁ ନେଇକି କୋଶ୍ଚିନ୍ ପଚାରେ, ଯେମିତିକି ଇକୋଟୋନ୍, ଠିକ୍ ଅଛି, ୟୁଟ୍ରୋଫିକେସନ୍, ସେଇ ଟାଇପ୍ର, ବୁଝିପାରିଲେ? ନେକ୍ସଟ ଆସୁଛି ଆପଣଙ୍କ କ୍ଲାଇମେଟ୍ ଚେଞ୍ଜ। ତାପରେ ଆସୁଛି କନଜରଭେସନକୁ ନେଇକି, ପଲ୍ୟୁସନ୍, ଡିଫରେଣ୍ଟ ପଲ୍ୟୁସନକୁ ନେଇକି, AQI ଯେଉଁଟା ରହୁଛି। କହିଲି, ଯାହା ବି ଆପଣଙ୍କର କରେଣ୍ଟରେ ଅଛି, କରେଣ୍ଟକୁ ରିଲେଟ୍ କରିକି ଆପଣଙ୍କର ବହୁତ ସାରା ଜିନିଷ ଆସ୍ପେକ୍ଟରେ କୋଶ୍ଚିନ୍ ଗୁଡ଼ା ଆସିପାରିବ। Okay, mangrove, coal pollution, river conservation, green house gases, ecological law, different law, different act ଗୁଡ଼ା ଯେଉଁ ରହୁଛି, ଠିକ୍ ଅଛି। ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ, ତାପରେ ବାୟୋଡାଇଭର୍ସିଟି ଆକ୍ଟ, ଠିକ୍ ଅଛି, ୱାଟର କନଜରଭେସନ୍ ଆକ୍ଟ, ସେଗୁଡ଼ାକୁ ନେଇକି ଆପଣଙ୍କର କୋଶ୍ଚିନ୍ ଆସିପାରିବ। ତାପରେ ଡିଫରେଣ୍ଟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଗୁଡ଼ା ଅଛନ୍ତି, ସେଇଟାକୁ ନେଇକି ମଧ୍ୟ କୋଶ୍ଚିନ୍ ଆସୁଛି। ସାଇନ୍ସ ଟେକ୍ର ଏଟାର ଆପଣଙ୍କର ବେସିକ୍ ଆପଣଙ୍କର ଆଇଡ଼ିଆ ଥିବା ଦରକାର, କାହିଁକି ନା ତାର କେଉଁଠୁ କୋଶ୍ଚିନ୍ ଆସିବ ସେଠି ଆପଣ ପ୍ରେଡ଼ିକ୍ଟ କରିପାରିବେନି। କରେଣ୍ଟରେ ଯାହା ଅଛି, ଯେମିତିକି ଡିଫେନ୍ସକୁ ନେଇକି ଆସିଲା, ତାପରେ ଆପଣଙ୍କର ସ୍ପେସ୍କୁ ନେଇକି ଆସିବ ଥିବ ତଲେ, ହେଲ୍ଥକୁ ନେଇକି କ'ଣ ଦେଖୁଛନ୍ତି, କୋଭିଡ଼ ଟୁଲ୍କୁ ନେଇକି ପଚାରିଥିଲା, ଠିକ୍ ଅଛି। ଏଇ ଯେଉଁ କେମିଷ୍ଟ୍ରିର ଟିକେ ମାନେ ଭିତରକୁ ନେଇକି ଆସିବ, ସେଗୁଡ଼ା ଆପଣଙ୍କ ମାନେ ସ୍କିପ୍ କରିବାକୁ ପଡ଼ିବ, ଠିକ୍ ଅଛି। ସମସ୍ତଙ୍କୁ ସେଗୁଡ଼ା ଜଣା ନଥିବ। ଯଦି ସେ ବ୍ୟାକଗ୍ରାଉଣ୍ଡର ପଢ଼ିଛନ୍ତି, ଦେନ୍ ତାଙ୍କୁ ଜଣା ଥାଇପାରେ, ବଟ୍ ସମସ୍ତଙ୍କୁ ଏଗୁଡ଼ା ଜଣା ନଥିବ, ଠିକ୍ ଅଛି। ତ ଏଗୁଡ଼ା ସ୍କିପ୍ କରାଯାଇପାରିବ। ସବୁ ସ୍କିପ୍ କରିବେନି, ଯାହାର କରେଣ୍ଟ ଆଫେୟାର ଅଛି ସେଗୁଡ଼ା ଆରାମସେ କରିପାରିବେ। ଯେମିତି ଦେଖନ୍ତୁ, ସ୍ପେସ୍କୁ ନେଇକି କୋଶ୍ଚିନ୍ ଥିଲା। ନେକ୍ସଟ ଅଛି ଲେଜରକୁ ନେଇକି, ରୋବୋଟିକ୍ସକୁ ନେଇକି, ଟେକ୍ନୋଲୋଜିକୁ ନେଇକି, ବୁଝିପାରିଲେ? ନେକ୍ସଟ ଯିବା। ତାପରେ ଆପଣଙ୍କର ରହୁଛି କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରକୁ ନେଇକି ଦେଖନ୍ତୁ, ଇଣ୍ଟରନ୍ୟାସନାଲ ରିଲେସନକୁ ନେଇକି ଆସିଥିଲା, ଡିଫେନ୍ସକୁ ନେଇକି ଆସିଥିଲା, ସ୍ପେସ୍କୁ ନେଇକି ଆସିଥିଲା, banking, government scheme, reports, education, RBI। Next ରହୁଛି ଜେଣ୍ଡରକୁ ନେଇକି, ଏନଭାରମେଣ୍ଟକୁ ନେଇକି, ବୁଝିପାରିଲେ? ଆଉ ଗୋଟେ ଜିନିଷ ମୁଁ ବାରମ୍ବାର କହିବି କି ଆପଣଙ୍କର ଷ୍ଟାଟିକ୍ ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଷ୍ଟାଟିକ୍ କରେଣ୍ଟ ଆଫେୟାରଟା ଡାଇରେକ୍ଟ କୋଶ୍ଚିନ୍ ଆସିଯାଉଛି, ବୁଝିପାରିଲେ? ମାନେ ପୁରା UPSC ଭଳିଆ ବି ପଚାରୁନାହାନ୍ତି, କାହିଁକିନା UPSCରେ ବହୁତ ସାରା କନସେପଚୁଆଲ୍ ଥାଏ, ବଟ୍ ଏଠି ଷ୍ଟାଟିକ୍ ଡାଇରେକ୍ଟ କୋଶ୍ଚିନ୍ ଆସିଯାଉଛି କରେଣ୍ଟ ଆଫେୟାରକୁ ନେଇକି, ଠିକ୍ ଅଛି? ତାହେଲେ ଆପଣଙ୍କୁ ୱାନ୍ ଲାଇନର୍ ବି ପଢ଼ିବାକୁ ପଡ଼ିବ, ଆପଣଙ୍କ ଷ୍ଟେଟମେଣ୍ଟ ବେସ୍ ବି କୋଶ୍ଚିନ୍ ପଢ଼ିବାକୁ ପଡ଼ିବ ଆଣ୍ଡ ୱାନ୍ ଲାଇନର୍ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓକେ, କିନ୍ତୁ ଆପଣଙ୍କର ପାଖରେ ଲାଷ୍ଟ 4 ବର୍ଷର ପ୍ରିଲିମ୍ସର କୋଶ୍ଚିନ୍ ପ୍ରିଣ୍ଟ କରିକି ରଖନ୍ତୁ, ଠିକ୍ ଅଛି? ପୁରା ଟପିକ୍ ୱାଇଜ୍, ପୁରା ସବଜେକ୍ଟ ୱାଇଜ୍ ସେଇ ହିସାବରେ ଆପଣଙ୍କୁ ର୍ୟାଙ୍କିଙ୍ଗ କରିବାକୁ ପଡ଼ିବ, ପ୍ରାୟୋରିଟି ଦେଇକି ପଢ଼ିବାକୁ ପଡ଼ିବ। ଓକେ, ତାପରେ ଏଇ ଯେଉଁ କୋଶ୍ଚିନ୍ ଯାହା ବି ଫ୍ରେମ୍ ହେଇଛି, ମ୍ୟାକ୍ସିମମ୍ କୋଶ୍ଚିନ୍ କେଉଁଠୁ ଅଣା ହେଇଛି? ମ୍ୟାକ୍ସିମମ୍ କୋଶ୍ଚିନ୍ UPSCରୁ। UPSCର ଆପଣଙ୍କ ଲାଷ୍ଟ 2011ରୁ 2025 ଯାଏଁ କୋଶ୍ଚିନ୍ ସଲ୍ଭ କରିପାରିବେ, ଠିକ୍ ଅଛି? ଆଉ କୋଶ୍ଚିନ୍ ଆସିବ କେଉଁଠୁ? ସେଇଠୁ ହିଁ ଆପଣଙ୍କର ଆସିବ। ବଟ୍ ଏଠି ଗୋଟେ ଜିନିଷ ରହୁଛି କି ଓଡ଼ିଶା ସ୍ପେସିଫିକ୍ କୋଶ୍ଚିନ୍ ରହିବ କିଛି, ଠିକ୍ ଅଛି? ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଓକେ, ତ ଏଇଟା ଆପଣଙ୍କ ଫାଇନାଲ୍ ସମୟରେ ଥିଲା, ଯେମିତି ପଲିଟିରୁ 20% ରହିଥିଲା, ଇକୋନୋମିକ୍ସରୁ 15%, ଜୋଗ୍ରାଫିରୁ 15%, ହିଷ୍ଟ୍ରିରୁ 15%, ବୁଝିପାରିଲେ? ତ ଏଇଟା ଆପଣଙ୍କ ସେଇଠି ହିସାବରେ ପ୍ରାୟୋରିଟି କରିବାକୁ ପଡ଼ିବ, ଠିକ୍ ଅଛି? ତ ମୁଁ ଫାଷ୍ଟରୁ କହିଥିଲି polity, geography, economy and environment, ଏଇ ଚାରିଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ରହିବ ପଲିଟି। ପଲିଟି ଯେତେ ଟପିକ୍ ଏଠି ରହିଲା, ଏଇଟା ନୁହଁ, ମୁଁ ଆକୁ ନେକ୍ସଟ ମାନେ ଯେଉଁ ନେକ୍ସଟ ଇୟର୍ର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାହେବ, ତ ସେଇଠି ମଧ୍ୟ ଯାହା ଯାହା ଟପିକ୍ ରହିଲା, ବୁଝିପାରିଲେ, ସେଇ ଟପିକ୍ ଗୁଡ଼ା ଆପଣଙ୍କର ଫାଷ୍ଟ ଆପଣଙ୍କ କାମ ରହିବ ସେଇ ଟପିକ୍ ସାରିବା ପାଇଁ, ସେଇ ଟପିକ୍କୁ ନେଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ଅଛି ତାହାକୁ ସାରିବା ପାଇଁ, ସେଇ ଟପିକ୍କୁ ନେଇକି UPSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ରହୁଛି ସେଗୁଡ଼ା ମଧ୍ୟ ସାରିବା ପାଇଁ, ବୁଝିପାରିଲେ? ୟାର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଅପଲୋଡ଼ କରିଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହୁଛି ଏଇଟା, ଦେଖନ୍ତୁ ଏଇଠି ଅଛି ଆପଣଙ୍କର ସମ୍ଭବ ଭାଇସର ଟେଲିଗ୍ରାମ ଚ୍ୟାନେଲ୍, ଏଇଠି ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଓକେ, କିଛି ବି ଡାଉଟ୍ ରହୁଛି ମାନେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ନେକ୍ସଟ ଆମେ ସେଇ ହିସାବରେ କ୍ଲାସେସ୍ ଗୁଡ଼ା ଷ୍ଟାର୍ଟ କରାହେବ। Okay, thank you.